ନମସ୍କାର, ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ତ ଟାଇଟଲରୁ ଜାଣିସାରିବେଣି କି ଆମେ ଆଜି କୁଆଡ଼େ ଯାଉଛେ। ଆଜି ଆମେ ଯାଉଛେ ଭୁବନେଶ୍ୱର ସବୁ ଯେତେ ଦୁର୍ଗା ମଣ୍ଡପ ଅଛି, ସେଇଠି ବୁଲିକି ଦେଖିବା। ପ୍ରଥମରେ ଆମେ ପହଞ୍ଚିଗଲେଣି ଶିଶୁପାଳଗଡ଼ ପୂଜା ମଣ୍ଡପ। ଏଇଠି ଦୁର୍ଗା ମା ଆମର ବିରାଜମାନ କରିଛନ୍ତି। ଏଇଠି ଆଉ ଟିକେ ପରେ ହୋମ ଆରମ୍ଭ ହେବ। ଶିଶୁପାଳଗଡ଼ ପୂଜା ମଣ୍ଡପ ପରେ ସେକେଣ୍ଡରେ ଏଇଟା ହେଉଛି ଆମର ସାମନ୍ତରାପୁର ପୂଜା ମଣ୍ଡପ। ଏଇଠି ମଧ୍ୟ ମା ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଯେହେତୁ ବାହାରେ ବର୍ଷା ହେଉଥିଲା, ତ ଆମେ ବାହାରକୁ ଯାଇପାରିଲୁନି। ଗେଟ୍ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଏବେ ଆମର ନେକ୍ସଟ ଷ୍ଟପେଜ ହେଉଛି ଟଙ୍କପାଣି ରୋଡ଼। ଟଙ୍କପାଣି ରୋଡ଼ରେ ଏଇଠି ଆମର ହାଇକୋର୍ଟ ଡିଜାଇନରେ ସେମାନେ ଗେଟ୍ କରିଛନ୍ତି, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ବି ମା ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ। ଟଙ୍କପାଣି ରୋଡ଼ ପରେ ଆମେ ଆସି ପହଞ୍ଚିଗଲେ ଲୁଇସ୍ ରୋଡ଼ରେ। ଲୁଇସ୍ ରୋଡ଼ରେ ମହାବୀର ଏଇଠି ବିରାଜମାନ କରିଛନ୍ତି ଏବଂ ଏଠି ମଧ୍ୟ ହୋମ ଆରମ୍ଭ ହେବାକୁ ଯାଉଛି। ଲୁଇସ୍ ରୋଡ଼ ପରେ ଆମେ ଆସିକି ଡାଇରେକ୍ଟ ପହଞ୍ଚିଲୁ ୟୁନିଟ୍ 1। ୟୁନିଟ୍ 1 ମଧ୍ୟ ଡେକୋରେସନ୍, ଗେଟ୍ ବହୁତ ଭଲ ଅଛି ଏବଂ ମା ମଧ୍ୟ ଏଇଠି ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଆମେ ଆପଣଙ୍କୁ ଏଇଠି ଜୁମ୍ କରିକି ଦେଖାଉଛୁ। ଏଇଠି ସିଏ ଶିବଙ୍କର ଗୋଟେ ରୂପରେ ବିରାଜମାନ କରିଛନ୍ତି, ଯେଉଁଟା ବହୁତ ହି ଭଲ ଦେଖାଯାଉଛି ଏବଂ ଆର ଯେଉଁ ଗେଟ୍ ଅଛି, ଗେଟ୍ଟା ମଧ୍ୟ ବହୁତ ବଢ଼ିଆ ଭାବରେ ସଜାଯାଇଛି। ୟୁନିଟ୍ 1 ପରେ ଆମେ ଆସି ପହଞ୍ଚିଛୁ ଜନପଥରେ। ଜନପଥରେ ମଧ୍ୟ ମା ଏଇଠି ବିରାଜମାନ କରିଛନ୍ତି। ବେଶୀ ବଡ଼ ନହେଲେ ବି ବହୁତ ଭଲ ଭାବରେ ଏଇଠି ମା ବିରାଜମାନ କରିଛନ୍ତି ଏବଂ ଆର ଡେକୋରେସନ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି। ଗେଟ୍ଟା ମଧ୍ୟ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଛି। ଏବେ ଆମେ ଆସି ପହଞ୍ଚିଗଲେଣି ଆମର ଗିରିଦୁର୍ଗା ମନ୍ଦିର। ଗିରିଦୁର୍ଗା ମନ୍ଦିର ମଧ୍ୟ ମା ଏଇଠି ବିରାଜମାନ କରିଛନ୍ତି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଏଇଠି ମା ବିରାଜମାନ କରିଛନ୍ତି। ଦୁର୍ଗା ମନ୍ଦିର ପରେ ଆମେ ଆସି ପହଞ୍ଚିଗଲେ ଶହୀଦ ନଗର। ଶହୀଦ ନଗରରେ ଗେଟ୍ଟା ବହୁତ ବଢ଼ିଆ ଭାବରେ ସଜାଯାଇଛି। ଏଇଟା ଆମର ଅଯୋଧ୍ୟା କନସେପ୍ଟରେ ସଜାଯାଇଛି, ଯେଉଁଟା ବହୁତ ହି ଭଲ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର ମେଳା ମଧ୍ୟ ଲାଗେ, ତ ଆପଣ ଯଦି ଚାହିଁବେ ତାହେଲେ ଆପଣ ମେଳାରେ ସନ୍ଧ୍ୟାବେଳେ ଆସିକି ଖେଳାଖେଳି କରିପାରିବେ। କିଛି ଯଦି ଖିଆପିଆ କରିବାକୁ ଚାହୁଁଛନ୍ତି, ଖିଆପିଆ ମଧ୍ୟ କରିପାରିବେ। ଏଇଟା ରହିଛି ଆପଣଙ୍କର ବାଣୀ ବିହାର। ବାଣୀ ବିହାରରେ ଗୋଟେ ଛୋଟ ଜାଗାରେ ମା ଏଠି ବିରାଜମାନ କରିଛନ୍ତି, କିନ୍ତୁ ଏଠି ବହୁତ ହି ଭଲ ଦେଖାଯାଉଛି। ଆମେ ଦୂରରୁ ଶହୀଦ ନଗରର ଗେଟ୍ ଦେଖିଥିଲେ। ଏବେ ଆମେ ଭିତରକୁ ଏଣ୍ଟର କରିବା ଏବଂ ମାଙ୍କର ଦର୍ଶନ କରିବା। ଶହୀଦନଗର ପରେ ଆସି ଆମେ ପହଞ୍ଚି ଯାଇଛେ ନୟାପଲ୍ଲୀରେ। ନୟାପଲ୍ଲୀରେ ଯେଉଁ ମା ବିରାଜମାନ କରିଛନ୍ତି, ତାଙ୍କର ଆମେ ଆଉ ଟିକେ ପରେ ଦେଖିବା। ସେଠି ମଧ୍ୟ ଆମେ ଭିତରେ ଏଣ୍ଟର କରିକି ମାଆଙ୍କୁ ଦେଖିବା ଏବଂ ଭିତରେ ଡେକୋରେସନ୍ ଦେଖିବା। କିନ୍ତୁ ତା ଆଗରୁ ଆମେ ବରମୁଣ୍ଡାରେ ଯେଉଁ ମା ବିରାଜମାନ କରିଛନ୍ତି, ସେଇଠି ଯେଉଁ ଗେଟ୍ ତିଆରି ହେଇଛି, ସେଇଟା ରହିଛି ଏଇଟା। ଏଠି ମଧ୍ୟ ଗେଟ୍ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟର କରିବା ଏବଂ ଭିତର ଡେକୋରେସନ୍ ଦେଖିବା ସହିତ ମାଙ୍କର ବିରାଜମାନ ମଧ୍ୟ ଦେଖିବା। ମାଙ୍କ ପାଖରେ ଯଦି ଆପଣ ଭୋଗ ଲଗେଇବାକୁ ଚାହୁଁଛନ୍ତି, ଏଠୁ ଆପଣ ନଡ଼ିଆ ନେଇପାରିବେ, ଫୁଲ, ଦୀପ, ଧୂପ ସବୁ ନେଇପାରିବେ। ଏବେ ଆମେ ମାଙ୍କର ଦର୍ଶନ କରିବା। ଏଇଠି ରହିଲେ ଆମ ମା। ମା ବହୁତ ବଢ଼ିଆ ଭାବରେ ଏଇଠି ବିରାଜମାନ କରିଛନ୍ତି। ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି, ଯେମିତି ଏଇଠି ଆପଣ ଦେଖୁଛନ୍ତି। ବରମୁଣ୍ଡାରେ ମାଙ୍କର ଦର୍ଶନ ସରିଲା ପରେ ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀରେ। ଏବେ ନୟାପଲ୍ଲୀର ଗେଟ୍ ଦେଖନ୍ତୁ, ବହୁତ ଭଲ ଭାବରେ ସଜା ହେଇଛି। ଏବେ ଆମେ ଭିତରକୁ ଏଣ୍ଟର କରୁଛେ। ଭିତରେ ମଧ୍ୟ ବହୁତ ବଢ଼ିଆ ଭାବରେ ସଜାଯାଇଛି। ଏଇଟା ହିନ୍ଦୁତ୍ୱର କନସେପ୍ଟରେ ଏଇଠି ଆପଣଙ୍କର ସଜା ହେଇଛି। ମା ଏଇଠି ଆମର ବିରାଜମାନ କରିଛନ୍ତି। ହୋମ ଚାଲିଛି, ବ୍ରାହ୍ମଣ ଏଇଠି ହୋମ କରୁଛନ୍ତି ଏବଂ ଏଠି ସମସ୍ତେ ଆସି ମାଙ୍କର ଦର୍ଶନ କରୁଛନ୍ତି। ଆମେ ମଧ୍ୟ ମାଙ୍କର ଦର୍ଶନ କଲୁ। ଡିଜାଇନ ବହୁତ ସୁନ୍ଦର ଦେଖାଯାଉଛି। ନୟାପଲ୍ଲୀରେ ମାଙ୍କ ଦର୍ଶନ କଲା ପରେ ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼। ରସୁଲଗଡ଼ରେ ମଧ୍ୟ ଯେଉଁ ଗେଟ୍ ତିଆରି ହେଇଛି, ସେଇଟା ବହୁତ ହି ବଢ଼ିଆ ହେଇଛି। ଏଠି ଆପଣଙ୍କର ରାତିରେ ମେଳା ଲାଗେ। ଆପଣ ମେଳାରେ ଆସି ଖେଳାଖେଳି କରିପାରିବେ, ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ଖାଇପାରିବେ ଏବଂ ଏଇଠି ଆପଣଙ୍କର ମେଲୋଡ଼ି ମଧ୍ୟ ହୁଏ, ତ ସେଗୁଡ଼ା ମଧ୍ୟ ଆପଣ ଏଇଠି ଏନ୍ଜୟ କରିପାରିବେ। ପ୍ରଥମେ ଆମେ ରସୁଲଗଡ଼ ଚାରିପଟର ଦେଖିଦେବା, ତାପରେ ଆମେ ମଣ୍ଡପକୁ ଯିବା। ଏବେ ଆସି ଆମେ ପହଞ୍ଚିଗଲେ ଆମର ରସୁଲଗଡ଼ ମଣ୍ଡପରେ। ରସୁଲଗଡ଼ ମଣ୍ଡପ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ କ୍ଲାସି ଦେଖାଯାଉଛି। ଏଇଟା ଗୋଟିଏ ମାତ୍ର ମଣ୍ଡପ ରହିଛି ଯେଉଁଠି ଆପଣଙ୍କର ଫଟୋ ବହୁତ ଭଲ କ୍ୱାଲିଟିରେ ଆସିବ। ମୋର ଏଇଟା ଓପିନିଅନ୍, ଏଇଟା ମୋତେ ଏମିତି ଲାଗିଲା କି ଏଇ ଯେଉଁ ଗେଟ୍ ହେଇଛି, ଏଇଟା ବହୁତ ହି ସୁନ୍ଦର ହେଇଛି। ତ ଏବେ ଆମେ ମାଙ୍କ ଦର୍ଶନ କରିବା ଏବଂ ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା। ରସୁଲଗଡ଼ରେ ମା ଦୁର୍ଗାଙ୍କ ଦର୍ଶନ ହେଲା ପରେ ଆସି ଆମେ ପହଞ୍ଚିଗଲୁ ବୋମିଖାଲରେ। ବୋମିଖାଲର ଗେଟ୍ ମଧ୍ୟ ବହୁତ ସୁନ୍ଦର ଭାବରେ ବନା ହେଇଛି ଏବଂ ଆଖପାଖରେ ଯେଉଁ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି କିମ୍ବା ଷ୍ଟାଚୁ ତିଆରି କରାହେଇଛି, ସେଗୁଡ଼ା ମଧ୍ୟ ବହୁତ ଭଲ ଦେଖାଯାଉଛି। ଏବେ ଆମେ ବୋମିଖାଲର ମଣ୍ଡପର ଭିତରକୁ ଏଣ୍ଟର କରିବା ଏବଂ ଏଣ୍ଟର କଲା ପରେ ଆମେ ଇଣ୍ଟେରିୟର ଡିଜାଇନ୍ ଦେଖିବା ସହିତ ମାଙ୍କର ଦର୍ଶନ ମଧ୍ୟ କରିବା। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଇଣ୍ଟେରିୟରରେ ମଧ୍ୟ ବହୁତ ସୁନ୍ଦର ଭାବରେ ଗଣେଶ, ତାପରେ କୃଷ୍ଣ, ରାଧା ଏବଂ ଅନ୍ୟ ବହୁତ ଠାକୁର ଠାକୁରାଣୀଙ୍କର ପୋଷ୍ଟର ଏଇ ସାଇଡ଼ରେ ତିଆରି ହେଇଛି ଆଉ ଯେଉଁଟା ବହୁତ ଭଲ ଦେଖାଯାଉଛି ଏବଂ ମା ଦୁର୍ଗା ମଧ୍ୟ ଏଇଠି ବହୁତ ଭଲ ଭାବରେ ବିରାଜମାନ କରିଛନ୍ତି। ବୋମିଖାଲରୁ ଆସିଲା ପରେ ଆମେ ଆସି ପହଞ୍ଚିଗଲେ ଆମର ଲକ୍ଷ୍ମୀ ସାଗର। ଲକ୍ଷ୍ମୀ ସାଗରରେ ଆପଣଙ୍କର ବହୁତ ହି ଭଲ ଗେଟ୍ ସଜା ହେଇଛି ଏବଂ ଆପଣଙ୍କୁ ଲକ୍ଷ୍ମୀ ସାଗରର ମଣ୍ଡପ ଡାଇରେକ୍ଟ ଝାରପଡ଼ା ଜେଲ୍ ସାମ୍ନାରେ କିନା ଦେଖିବାକୁ ମିଳିବ। ଆଉ ଏଇଟାର ଯେଉଁ ଗେଟ୍ ହେଇଛି, ସେଇଟା ବହୁତ ହି ବଢ଼ିଆ ଦେଖାଯାଉଛି, ବ୍ଲୁ କଲର୍ରେ ହେଇଛି ଏବଂ ଆର ଯେଉଁ କନସେପ୍ଟ ଅଛି, ସେଇଟା ମୋତେ ତ ପର୍ସନାଲି ବହୁତ ପସନ୍ଦ ଆସିଲା। ଏବେ ଆମେ ଭିତରକୁ ଏଣ୍ଟର କରିବା ଏବଂ ମାଙ୍କର ଦର୍ଶନ କରିବା। ତା ସହିତ ଭିତରେ ଆମର କେମିତି ତାଙ୍କର ଡିଜାଇନ୍ କରିଛନ୍ତି, ସେତିକ ମଧ୍ୟ ଦେଖିବା। ଲକ୍ଷ୍ମୀ ସାଗରରେ ମଧ୍ୟ ମା ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ଏବଂ ତା ସହିତ ଇଣ୍ଟେରିୟରଟା ବି ବହୁତ ଭଲ ଭାବରେ ତିଆରି ହେଇଛି। ଶିବଲିଙ୍ଗ, ଶିବଙ୍କର ତ୍ରିଶୂଳ ଏବଂ ତା ସହିତ ଅନ୍ୟ ଦେବୀ ଦେବତାମାନଙ୍କର ଏଇଠି ମୂର୍ତ୍ତି ସଜାଯାଇଛି ଏବଂ ଲାଇଟିଂ ମଧ୍ୟ ବହୁତ ଭଲ ଭାବରେ କରାଯାଇଛି।
ଲକ୍ଷ୍ମୀ ସାଗର ପରେ ଆମେ ଆସି ପହଞ୍ଚିଗଲେ ଆମର ଚିନ୍ତାମଣେଶ୍ୱର। ଚିନ୍ତାମଣେଶ୍ୱରରେ ମଧ୍ୟ ଆମର ମା ଏଇଠି ବିରାଜମାନ କରିଛନ୍ତି। ଆମ ଗେଟ୍ ଯେଉଁ ତିଆରି ହେଇଛି, ସେଇ ଗେଟ୍ଟା ବେଶୀ ବଡ଼ ଭାବରେ ତିଆରି ନହେଲେ ବି ଏଇଟା ବହୁତ ସୁନ୍ଦର ଏବଂ ବହୁତ ସିମ୍ପଲ୍ ହେଇଛି, ଯେଉଁଟା ଭଲ ଦେଖାଯାଉଛି ଏବଂ ମା ମଧ୍ୟ ଏଇଠି ବହୁତ ସୁନ୍ଦର ଭାବରେ ବିରାଜମାନ କରିଛନ୍ତି। ଚିନ୍ତାମଣେଶ୍ୱର ପରେ ଆସି ଆମେ ପହଞ୍ଚିଗଲେ ଆମର ବରଗଡ଼। ବରଗଡ଼ ଛକରେ ମଧ୍ୟ ମା ବିରାଜମାନ କରିଛନ୍ତି ଏବଂ ଏଠି ମଧ୍ୟ ଗେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଖିକୁ ବହୁତ ସୁଦିଂ ଲାଗୁଛି ଦେଖିବା ପାଇଁକି ଏବଂ ତାର କ୍ୱାଲିଟି ମଧ୍ୟ ବଢ଼ିଆ କରିଛନ୍ତି। ବରଗଡ଼ରେ ଏଇଠି ମା ବିରାଜମାନ କରିଛନ୍ତି। ଆମେ ଆପଣଙ୍କୁ ଜୁମ୍ କରିକି ଦେଖାଉଛୁ। ବର୍ଷା ବହୁତ ଜୋରେ ହେଉଥିଲା, ତ ଆମେ ବାହାରକୁ ଯାଇପାରିଲୁନି। ଆମେ କାର୍ ଭିତରେ ରହିକି ହିଁ ଆମର ଭିଡ଼ିଓ ନେଇଯାଇଛୁ ଏବଂ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଉତ୍ତରା ଛକ। ଉତ୍ତରା ଛକରେ ମଧ୍ୟ ଏଇଠି ମା ବିରାଜମାନ କରିଛନ୍ତି। ଏଠି ହୋମ ଚାଲିଛି ଏବଂ ଆର ଗେଟ୍ଟା ପୁରା ସିମ୍ପଲ୍ ଭାବରେ ସଜା ହେଇଛି, କିନ୍ତୁ ମା ଏଇଠି ବହୁତ ଭଲ ଭାବରେ ବିରାଜମାନ କରିଛନ୍ତି। ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏଇଠି ରହିଲେ ଆମ ମା ଏବଂ ଦୁର୍ଗା ମା ଏଇଠି ବହୁତ ଭଲ ଭାବରେ ବିରାଜମାନ କରିଛନ୍ତି। ଶେଷରେ ଆସିକି ଆମେ ପହଞ୍ଚିଗଲୁ ବାଳକାଟି। ବାଳକାଟିରେ ମଧ୍ୟ ଏଇଠି ମା ଦୁର୍ଗାଙ୍କୁ ବିରାଜମାନ କରାଯାଇଛି ଏବଂ ବହୁତ ବଡ଼ ଭାବରେ ନହେଲେ ବି ବହୁତ ଭଲ ଭାବରେ ଏଇଠି ତାଙ୍କୁ ବିରାଜମାନ କରାଯାଇଛି। ଏଇଠି ତାଙ୍କର ହୋମ ଚାଲିଛି, ଭୋଗ ଲାଗୁଛି, ଲୋକମାନେ ଏଇଠି ଆସିକି ଦୀପ ଲଗାଉଛନ୍ତି, ସବୁ ଜିନିଷ ଚାଲିଛି।